ନିର୍ମାଣର ୬ ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି କୋଟିଏ ଟଙ୍କାର ହଷ୍ଟେଲ୍ କୋଠା। ଭଡ଼ା ଘରେ ରହି ପାଠ ପଢୁଛନ୍ତି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ। ସରକାର ଦୁର୍ଗମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ କାର୍ଯ୍ୟକ୍ଷମ ନ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ହଷ୍ଟେଲ୍ କୋଠା। ଏ ହେଉଛି କୋରାପୁଟ ଜିଲ୍ଲାର ମାଓ ଅଧ୍ୟୁଷିତ ନାରାୟଣପାଟଣା ବ୍ଲକର ରାଧାକୃଷ୍ଣ କଲେଜ। ଏହି କଲେଜରେ ଅଧ୍ୟୟନ କରୁଛନ୍ତି ୨୫୬ ଶିକ୍ଷାର୍ଥୀ। ତେବେ ଅଧିକାଂଶ ପିଲା ଦୁର୍ଗମ ଓ ଦୂର ଦୂରାନ୍ତରରୁ ଆସୁଛନ୍ତି। ଏମାନଙ୍କ ପାଇଁ ନିର୍ମାଣ ହୋଇଛି ୧୦୦ ଶଯ୍ୟା ବିଶିଷ୍ଟ ହଷ୍ଟେଲ। ନିର୍ମାଣ ଶେଷ ହୋଇ ୬ ବର୍ଷ ହେଲାଣି, ହସ୍ତାନ୍ତର ହୋଇଛି, ହେଲେ ବ୍ୟବହାର ନ ହୋଇ ଭୂତକୋଠି ପାଲଟିଛି ଘର। ଆଉ ଆଖପାଖରେ ବୁଦା ଗଛ ବାହାରି ଜଙ୍ଗଲ ହେବାକୁ ବସିଲାଣି, ଯାହାର ମୁଖ୍ୟ କାରଣ ହେଉଛି ବିଦ୍ୟୁତ ସଂଯୋଗ ଓ ପାନୀୟ ଜଳ ବ୍ୟବସ୍ଥାର ଅଭାବ। ଆଇଟିଡିଏ କର୍ତ୍ତୃପକ୍ଷ ଓ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ଦ୍ୱାରସ୍ଥ ପରେ ବି ନିରାଶ ହେବାକୁ ପଡୁଛି। ସୁବିଧା ହେଲେ ୩୦% ପିଲା ରହିଥାନ୍ତେ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ନାଇଁ, କରେଣ୍ଟ ତ ମେନ୍, ଅଭିଯୋଗ ଆଉ କାହା କରିବୁ? କରେଣ୍ଟ ତ ମେନ୍। କରେଣ୍ଟ ଅଫିସ ଯାଇ ଲିଖିତ ଭାବରେ କୋରାପୁଟ ଯାଇଥିଲୁ, ଦେଇଥିଲୁ। ଲକ୍ଷ୍ମୀପୁରରେ ବି ସେ ଲକ୍ଷ୍ମୀ ସେଇ ଆପ୍ଲିକେସନ୍ ଲକ୍ଷ୍ମୀପୁରରେ ପଠେଇଥିଲୁ, ଲକ୍ଷ୍ମୀପୁର ଯାଇଥିଲୁ। ଆଉ ଦୁଇ ତିନି ଥର ନାରାୟଣପାଟଣା ଅଫିସରେ ମଧ୍ୟ କହିଥିଲୁ, ନାରାୟଣପାଟଣା ଇଲେକ୍ଟ୍ରିକ୍ ଅଫିସରେ। ହଁ, ତେଣୁ ସେମାନେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରିନାହାନ୍ତି।
ସେଠି ପାଣି ଆଉ କରେଣ୍ଟ ଅସୁବିଧା ହେଉଛି, ସେଥି ଯୋଗୁଁ ରହି ହେଉନାହିଁ। ୧୦୦ ଜଣଙ୍କୁ ସେଠି ରହିବା ପାଇଁ କୁହାଯାଇଛି ଯେ, ଆଉ ସେଠି ରହି ହେଉନାହିଁ। କରେଣ୍ଟ ଆଉ ପାଣି ଅସୁବିଧାରେ ସେଠି ରହି ହେଉନାହିଁ।
ଆମେ ନିରୀହ ଗରିବ ଶ୍ରେଣୀର ଲୋକ, ମୋଟା ଅଙ୍କ ଖର୍ଚ୍ଚ କରି ପାଠ ପଢ଼ାଇବାରେ ସକ୍ଷମ ନୁହନ୍ତି କହିଛନ୍ତି ଅଭିଭାବକ। ଅଭିଯୋଗ ସତ୍ତ୍ୱେ ବି କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ବାହାରେ ଘର ଭଡ଼ା ନେଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଛାତ୍ରୀ। ତେବେ ଯଥାସମ୍ଭବ ଆବଶ୍ୟକତା ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି କରିଛନ୍ତି ଶିକ୍ଷାର୍ଥୀ।
ସେଠି ପାଠ ପଢ଼ିବୁ ଆଉ ଭଲ ପାଠ ପଢ଼ିବୁ ଆଉ ରହିବୁ ଆଉ ଆଗକୁ ବଢ଼ିବୁ ଆଉ ଆଶା ଅଛି ଆମକୁ। ସେ ସାର୍ ଏମିତି ହଷ୍ଟେଲ ଖୋଲିଲେ ସେଠି ପଳେଇବୁ। ପ୍ରିନ୍ସିପାଲ ସାର୍ ବି ମଧ୍ୟ କହୁଛନ୍ତି ଆମକୁ ସେଠି ରହିବା ପାଇଁ, ଏମିତି ହଷ୍ଟେଲ ସୁବିଧା କିଛି ନାହିଁ।
ତ ଆମେମାନେ ପଇସା ପତ୍ର ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ତ ନାରାୟଣପାଟଣାରେ ମାତ୍ର ଗୋଟେ କଲେଜ ଅଛି, କିନ୍ତୁ ଆଜକୁ ୬ ବର୍ଷ ହେଲାଣି ହଷ୍ଟେଲ ଅଛି, କିନ୍ତୁ ହଷ୍ଟେଲ ଅଛି ତ ସେଠି ପାଣି ଆଉ ଇଲେକ୍ଟ୍ରିକ୍ ସୁବିଧା ନାହିଁ। ତ ପାଣି ଆଉ ଇଲେକ୍ଟ୍ରିକ୍ ଯଦି ପିଲାମାନଙ୍କୁ ଯୋଗାଇ ଦେବା ଆମ ପିଲାଙ୍କ ପାଇଁ, ତାହେଲେ ପିଲାମାନେ ଉପକୃତ ହେବେ।
ତେବେ ପ୍ରଶାସନ ଏନେଇ କେତେ ଦୂର ସଜାଗ ହେଉଛି ଏବଂ ପିଲାଙ୍କ ସମସ୍ୟା କେବେ ସମାଧାନ ହେଉଛି ତାକୁ ଦେଖିବାକୁ ଅପେକ୍ଷା। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।